Welcome to my channel Rashmi with Rajdeep. ଏବେ ତ 4ଟା ବାଜିଗଲାଣି, ତ ମୁଁ ଏବେ ଛାତ ଉପରକୁ ଯାଇ କପଡ଼ା ଆଣିବି। ରାଜଦୀପ ଦୁଇ ଜଣ ଶୋଇଥିଲେ, ରାଜ ଉଠିଗଲାଣି। ରାଜ ଉଠି ଟିଭି ଦେଖୁଛି, ଦୀପ ଶୋଇଛି। ଦୀପ ଉଠୁ ଉଠୁ 5:30 ୟା ଫିର୍ 6 ବାଜେ ଉଠିବ। ସିଏ ଯେତେ ପର୍ଯ୍ୟନ୍ତ ଟିକେ ଲେଟ୍ ପର୍ଯ୍ୟନ୍ତ ଶୋଇବ ନା, ମୋ ପାଇଁ ସୁବିଧା, କାହିଁକିନା ଉଠିଲା ମାତ୍ରେ ବହୁତ ପରିଶ୍ରମ କରିବ। ଜାଣିଥିବେ, ଯେଉଁମାନେ ଏକାଟିଆ ଛୁଆ ରଖିଥିବେ, ବହୁତ ହି ପରିଶ୍ରମ କରିବ। ତ ଏବେ ମୁଁ ଛାତ ଉପରକୁ କପଡ଼ା ଆଣିବାକୁ ଯିବି। ତ ଆପଣଙ୍କୁ ଛାତ ଉପରର ସବୁ ଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବି। ଦେଖିବେ ମୋ ଛାତ ଚାରିପଟରେ ସବୁ କ'ଣ କ'ଣ ଅଛି ଦେଖିବେ। ଏଇ ଘରେ ମୋର ଗୋଟେ ଏତେ ଲୋଭ, ଏ ଘରକୁ ମୁଁ ଏତେ ଭଲ ପାଏ। ଏ ଘର ତ ରେଣ୍ଟ ଘର, ଆମେ ରେଣ୍ଟରେ ରହୁଛୁ, କିନ୍ତୁ ଏ ଘରର ପ୍ରତି ମୋର ଭଲ ପାଇବା ବହୁତ ବେଶୀ। ଆଜି ସକାଳେ ଆମେ ହଜବେଣ୍ଡ ମୋର ଡିସ୍କସ୍ କରୁଥିଲୁ ଏ ଘର ବିଷୟରେ ଯେ ମୁଁ ଛାଡ଼ିକିନା ଏ ଘରକୁ ଯେତେବେଳେ ଯିବି, ତ ସତ କହୁଛି, ମୋତେ ବହୁତ ହି ଦୁଃଖ ଲାଗିବ। ଶୁଣିଲା ବେଳକୁ, ଯିବା ନା ଶୁଣିଲା ବେଳକୁ ତ ମୋର କିଛି ଭିତରେ ଫିଲିଙ୍ଗସ୍ ଅଲଗା ପ୍ରକାର ଫିଲ୍ ହେଉଛି ମୋତେ। ତ କାହିଁକିନା ଯେବେଠୁ ମୁଁ ଏଠି ମ୍ୟାରେଜ୍, ମୋ ମ୍ୟାରେଜ୍ର ଗୋଟେ ମାସ ପରେ ମୁଁ ଏଠିକି ଆସିଛି। ତ ମୁଁ ଏଇ ଘରେ ରହିଛି ପୁରା 9 ବର୍ଷ ହେଲାଣି କଣ୍ଟିନ୍ୟୁ ମୁଁ ଏଇ ଗୋଟିଏ ଜାଗାରେ ହିଁ ରହିଛି। କାରଣ ଏଠି କିଛି ଏମିତି କିଛି ଅଛି ଯେମିତି ମୋତେ ବାନ୍ଧି ଦେଇଛି। ତ କ'ଣ ସବୁ ଏଠି ଏମିତି ଅଛି ଯେ ମୁଁ ରେଣ୍ଟ ଘରରେ ବନ୍ଧା ହେଇଯାଇଛି। ମୋର ରେଣ୍ଟ ଘର ପ୍ରତି ଏତେ ଭଲ ପାଇବା ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଜାଣିବେ କାହିଁକି ଏ ରେଣ୍ଟ ଘରେ ରହିବି, ରେଣ୍ଟ ଘରଟିକୁ ଏତେ ଭଲ ପାଉଛି। ତ ମୁଁ ସେୟାର କରିବି ଏଠି କ'ଣ ଏମିତି ଅଛି ଯାହାଫଳରେ କି ଏଠୁ ଯିବା ନାଁ ଶୁଣିଲା ବେଳକୁ ମୋତେ ଭଲ ଲାଗୁନି, ମୋତେ ଦୁଃଖ ଦୁଃଖ ଲାଗୁଛି, ମୁଁ ଏମିତି ଗୁମସୁମ ହେଇଯାଉଛି। ତ ଆମର ତ ଫ୍ଲାଟ୍ ବୁକିଂ ହେଇଯାଇଛି, ଏ ଗୋଟେ ବର୍ଷ ଭିତରେ ଫ୍ଲାଟ୍ ଆମକୁ ମିଳିଯିବ। ତ ଫ୍ଲାଟ୍ ଆମକୁ ହ୍ୟାଣ୍ଡ ଓଭର୍ ଯେତେବେଳେ ହେଇଯିବ, ଆମକୁ ତ ଯିବାକୁ ପଡ଼ିବ। ଫ୍ଲାଟ୍ ତ କାମ ଅଲରେଡ଼ି ଚାଲିଲାଣି ଜୋରସୋର ସେ, ତ ଆମକୁ ତ ଯିବାକୁ ପଡ଼ିବ। ଗଲେ ତ ବହୁତ ଦୁଃଖ ଲାଗିବ। କାହିଁକି ଦୁଃଖ ଲାଗିବ, ତ ଆପଣମାନେ ଚାଲନ୍ତୁ ଦେଖିବେ, ନିଜେ ଜାଣିପାରିବେ କାହିଁକି ମୁଁ କହୁଛି ଦୁଃଖ ଲାଗିବ। ତ ଦେଖନ୍ତୁ, ଏଇଟା ଆମ ଛାତ ଉପର। ଏଇଠି ଆମେ କପଡ଼ା ପଟା ଶୁଖାଉ, ବାଲକୁନିରେ ଶୁଖାଉ। ଯେଉଁଦିନ ଜାଦା ହେଇଯାଏ, ଆମେ ଉପରକୁ ନେଇ ଆସୁ। ଆମ ଘର ଚାରିପାଖକୁ ଦେଖ, ବହୁତ ବଡ଼ ବିଲ୍ଡିଂଟା ଆମର, ମତଲବ ଆଣ୍ଟିଙ୍କର। ତ ଏଥିରେ ଆମେ 12ଟା ଫ୍ୟାମିଲି ରହୁଛୁ ରେଣ୍ଟରେ। ଆଣ୍ଟି ଅଙ୍କଲ ବି ତଳେ ରହୁଛନ୍ତି, ତା ସହିତ ଆମେ 12ଟା ଫ୍ୟାମିଲି ରହୁଛୁ। ବହୁତ ବଡ଼ ବିଲ୍ଡିଂ। ତ ବିଲ୍ଡିଂର ଦୁଇ ସାଇଡ଼୍ରେ ଗାର୍ଡ଼େନ୍ ରଖିଛନ୍ତି। ସେ ଗାର୍ଡ଼େନରେ ବିଭିନ୍ନ ପ୍ରକାର ଗଛ ରଖିଛନ୍ତି, ଯାହା ଖୋଜିବ ସେଇ ଗଛ ଅଛି। ଯେଉଁଟାକି ଗାଁ ଗହଳିରେ ବି ଏକା ସାଙ୍ଗରେ ଜଣଙ୍କ ବାଡ଼ିରେ ଏତେ ଗଛ ନଥିବ, ଯାହା ଆଣ୍ଟି ଅଙ୍କଲଙ୍କ ବାଡ଼ିରେ ଅଛି। ଗାର୍ଡ଼େନରେ ସବୁ କିଛି ମିଳେ, ଯାହା ପାଇଁ ଯାହାକୁ ଛାଡ଼ିକି ମୁଁ ଯିବି ଦୁଃଖୀ ହେଇଯାଉଛି, ଯିଏ ମୋତେ ବାନ୍ଧି ରଖିଛି, ସିଏ ହେଉଛି ଆଣ୍ଟିଙ୍କ ଗାର୍ଡ଼େନ୍। କାରଣ ଆମେ ଓଡ଼ିଆ ଘରର ଯେହେତୁ ଆମର 12 ମାସରେ 13 ପର୍ବ, ସବୁବେଳେ ଆମକୁ ଯାହା ସବୁ ରାତି ପାଇଲେ ଦରକାର, ସବୁ ଏଇଠି ହିଁ ଅଛି। ଆମ ପୂଜା ପର୍ବ ପାଇଁ ଆମକୁ କୌଣସି ଜିନିଷ ବାହାରେ ଖୋଜିବାକୁ ପଡ଼ିବନି, ଆଣ୍ଟି ଅଙ୍କଲଙ୍କ ଗାର୍ଡ଼େନ୍ ଅଛି। ଦେଖନ୍ତୁ, କଦଳୀ ଗଛ ଅଛି, ଆମ୍ବ ଗଛ ବି ଅଛି, ବେଲ ଗଛ ବି ଅଛି, ବରକୋଳି ଗଛ ବି ଅଛି। ଦୁବ ତ ତଳେ ଦେଖନ୍ତୁ କେତେ, ପାନ ଗଛ ବି ରଖିଛନ୍ତି, ନଡ଼ିଆ ଗଛ ବି ଅଛି। ବିଭିନ୍ନ ପ୍ରକାର ଫୁଲ, ମନ୍ଦାର, ଅପରାଜିତା, ଗେଣ୍ଡୁ, ସେବନ୍ତୀ, ମଲ୍ଲି, ଚମ୍ପା, ବିଭିନ୍ନ ପ୍ରକାର ଫୁଲ ରଖିଛନ୍ତି। ଭୃସଙ୍ଗ ପତ୍ରର ବଡ଼ ଗଛ ବି ଅଛି। ଦେଖନ୍ତୁ, ଯେଉଁ ଗଛ ଖୋଜିବେ।
ଏଇ ଗଛମାନଙ୍କ ପାଇଁ ନା ମୁଁ ଏଠୁ ଜମା ଛାଡ଼ିକି ଯିବାକୁ ମନ ନାହିଁ ମୋର। ସବୁ ତ ମିଳୁଛି ନା ଏଠି।
ମାଳି ଆସେ, ସବୁ ତାର କେୟାର ନିଏ, ସବୁ ରଖିଛନ୍ତି ଯତ୍ନର ସହିତ। ପିଜୁଳି ଗଛ ଅଛି ଯେ ଆଣ୍ଟିଙ୍କର, ପିଜୁଳି ଯେ ବୋଝେ ହୁଏ, ସିଏ ବୁଢ଼ାବୁଢ଼ୀ କେତେ ଖାଇବେ, ଆମେମାନେ ହିଁ ଖାଉ। ବହୁତ ବଡ଼ ବଡ଼ ପିଜୁଳି ହୁଏ। ଦେଖନ୍ତୁ ଆମ୍ବ ଗଛ, ଏବେ ଦେଖନ୍ତୁ ପିଜୁଳି ଗଛ କେତେ, ଏବେ ବି ପିଜୁଳି ହେଲାଣି, ବଡ଼ ବଡ଼ ପିଜୁଳି। ଦେଖନ୍ତୁ, ପିଜୁଳି ହେଇଛି ବଡ଼ ବଡ଼।
ତା ପାଖକୁ ବରକୋଳି ଗଛ ଦେଖନ୍ତୁ, କୋଳି ପୁରା ବୋଝି ହେଇଗଲାଣି। ଶୀତ ଦିନ ଆସିଗଲାଣି, କୋଳି ପୁରା ବୋଝି ହେଇଗଲାଣି। ମୁଁ ଛାତ ଉପରେ ଛିଡ଼ା ହେଇକିନା ମନ ଇଚ୍ଛା କୋଳି ଖାଏ, ଆଚାର ବି କରେ। ଲେମ୍ବୁ ଗଛ ବି ଆଣ୍ଟିଙ୍କର ଅଛି, ଲେମ୍ବୁ ଆଚାର ବି ଆମେମାନେ କରୁ। ବହୁତ ଲେମ୍ବୁ ହୁଏ ସେ ଗଛରେ। ଏବେ ଦେଖନ୍ତୁ ସଜନା ଗଛ, ମୋର ପ୍ରିୟ ଗଛ ସଜନା ଗଛ। 3ରୁ 4ଟି ସଜନା ଗଛ ଆଣ୍ଟି ଲଗେଇଛନ୍ତି, କିନ୍ତୁ ସଜନା ପତ୍ର ଖାଇବା ଏମାନେ କେହି ଜାଣିନାହାନ୍ତି। ଆମ ଭଳିଆ ସଜନା ଶାଗ ଖାଇବା ଏମାନେ ଜାଣିନାହାନ୍ତି କି ଟୋଟାଲି ଖାଆନ୍ତି ବି ନାହିଁ। ତ ମୋର ତ ମଜା ହିଁ ମଜା। ମୁଁ ଏକାଟିଆ ସଜନା ଶାଗ ଖାଏ ଏଠି, ଆଉ ସବୁବେଳେ ଖାଏ, ଯେତେ ମନ ଖାଏ। ବୋଉ, ଶାଶୁ ଯିଏ ବି ଆସନ୍ତି, ସଜନା ଶାଗ ଖାଇ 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 ମନ ଭରିକି ଯାଆନ୍ତି। ସବୁବେଳେ ବି ଶାଗ ଖାଆନ୍ତି, କାରଣ ମୋ ଛାତ ଉପରେ ଗଛ ଦେଖନ୍ତୁ, ଛୁଇଁ ପୁରା ବୋଝି ହେଇଯାଇଛି। ମୁଁ ସଜନା ଶାଗ, ସଜନା ଫୁଲ, ସଜନା ଛୁଇଁ ମନ ଭରିକି ଖାଏ। ବର୍ଷକ 12 ମାସ ଖାଏ। ଚାରିଟା ବଡ଼ ବଡ଼ ଗଛ ସଜନା ଛୁଇଁ ବି ଏମାନେ ସମ୍ବର ୟା ଫିର୍ ମିକ୍ସ ସବଜିରେ ପକାନ୍ତି, ଆମ ଭଳିଆ ତରକାରୀ ଭଜା କରି ଖାଆନ୍ତିନି। ତ ଏମାନେ ଯାହା ଯେତିକି ଖାଆନ୍ତି, ବାକି ସବୁ ମୋର, ସବୁ ତ ମୋର। ଆଉ ସଜନା ଛୁଇଁ, ସଜନା ଶାଗ କିଣିବା ମୋର ଦରକାର ନାହିଁ। ଏବେ ଆପଣ କୁହନ୍ତୁ, ଏସବୁ ମୁଁ ଫ୍ଲାଟ୍କୁ ନୂଆ ଘରକୁ ପଳେଇଲେ ମୋତେ ଆଉ ସେଠି ମିଳିବ କି ଏସବୁ? ସବୁ ମୋତେ କିଣିବାକୁ ପଡ଼ିବ, ବାହାରେ ଆସି ଖୋଜିବାକୁ ପଡ଼ିବ କେଉଁଠି ମିଳୁଛି କ'ଣ। ତ କ'ଣ କରିବା, ନିଜ ଘର ତ ନିଜ ଘର, ଯାହାହେଲେ ଆମକୁ ଏଠୁକୁ ଯିବାକୁ ପଡ଼ିବ। କେତେ ଦିନ ରେଣ୍ଟରେ ରହିବୁ? କରୋନା ପାଇଁ ଟିକେ ଲେଟ୍ ହେଲା, ନହେଲେ କେବେଠୁ ତ ଘର ବନିଯାଆନ୍ତାଣି। ଆଉ ତ ବର୍ଷେ ଯାହା ବି ହେଲେ ବର୍ଷେ ଗୋଟେ ତ ଏଠି ରହିବାକୁ ପଡ଼ିବ। ବର୍ଷକ ଭିତରେ ଆମେ ସିଫ୍ଟ କରିଯିବୁ ଆମ ନୂଆ ଫ୍ଲାଟ୍କୁ। ଅଙ୍କଲ ଆଣ୍ଟି ମନା କରୁଛନ୍ତି, ତୁ ଏଠୁ ଜମା ଆମେ ତୋତେ ଛାଡ଼ିବୁନି, ତୁ ସେ ତୋ ଫ୍ଲାଟ୍କୁ ରେଣ୍ଟରେ ଲଗେଇଦେବୁ, ଆମେମାନେ ଲଗେଇଦେବୁ, ତୁ ଆମରି ପାଖରେ ଏଇଠି ରହ। ହେଲେ ମୁଁ ତ ଯିବାକୁ ପଡ଼ିବ। ତ ଦେଖିଲେ, ଏମିତି ସବୁ ଫୁଲ ପତ୍ର ମୋତେ ସୁବିଧାରେ ମିଳିଯାଏ। ସେଇଥିଲାଗି ଏ ଘର ପ୍ରତି ମୋର ଏତେ ଲୋଭ, ଏ ଗାର୍ଡ଼େନ୍ ପ୍ରତି ମୋର ବହୁତ ଲୋଭ। ଗାର୍ଡ଼େନ୍ ମୋତେ ବାନ୍ଧି ଦେଇଛି। ଏଠୁ ଯିବା ନାଁ ଶୁଣିଲେ ମୋତେ ଦୁଃଖ ଲାଗୁଛି।
ତ ଆପଣମାନେ ତ ଦେଖିଲେ ମୋର ଏଠି କ'ଣ ସବୁ ଅଛି, କେମିତି କେମିତିଆ ସୁନ୍ଦର ସଜନା ଶାଗ, ସଜନା ଗଛ, ଏତେ ଭରପୁର ପତ୍ର ମିଳୁଛି, ପୁଣି ମୋତେ ଏକାଟିଆ ଖାଇବାକୁ। ତାକୁ ମୁଁ ଛାଡ଼ିକି ଚାଲିଯିବି ଫ୍ଲାଟ୍ରେ, ସଜନା ଶାଗ କେଉଁଠୁ ମିଳିବ ମୋତେ? ତା ସହିତ ରାତି ପାଇଲେ ଫୁଲ ମିଳିବା ମୁସ୍କିଲ, ଫୁଲ କିଣିବାକୁ ପଡ଼ିବ ବୋଧେ ମୁଁ ଭାବୁଛି। ଆଉ ତ କେଉଁଠି କାହା ବାଡ଼ିରେ ଯିବ ନା ଆଣିବ? ଏଠି କେଉଁଠି ସେମିତି କିଛି ଅଛି, ଗାଁ ହେଇଛି ନା ଥୋଡ଼ି। ତ ବାକି ତ ସବୁ ଜିନିଷ ଆପଣମାନେ ଦେଖିଲେ, ଯାହାକୁ ମୁଁ ସବୁ ଛାଡ଼ିକିନା ଯିବି, ମୋର ସେଇ ହିଁ ଦୁଃଖ। ତଥାପି ଆଣ୍ଟିକୁ କହିଛି, ଆଣ୍ଟି, ମୁଁ ଯେତେବେଳେ ପଳେଇବି, ଯେତେବେଳେ ମୋର ପୂଜାପୂଜି ଯାହା ବି ଭଲ ମନ୍ଦ ପଡ଼ିବ, ମୁଁ ଆଣ୍ଟି କହିଛନ୍ତି, ହଁ, ତୋର ତୁ ସବୁବେଳେ ଆସିବୁ। ତା ଛଡ଼ା ମୋର ଏଠି ପାଖରେ ମୋର ଘର, ମୁଁ ଯେଉଁ ଘର ନେଇଛି ଏଇ ପାଖରେ, କମ୍ ବାଟ, ବେଶୀ ବାଟ ନୁହେଁ। ଏଠୁ ହାଫ୍ କିଲୋମିଟର ହେବ ସାୟଦ, କମ୍ ବାଟ। ତ କିନ୍ତୁ ଏଇଠି ପାଖରେ ସବୁ ଥିଲା ନା, ମିଳିଯାଉଥିଲା ମୋତେ ସୁବିଧାରେ। ମୁଁ ବହୁତ ଖୁସି ଥିଲି। ମୁଁ ଘର ଛାଡ଼ିକି, ଓଡ଼ିଶା ଛାଡ଼ିକିନା ଆସିଛି, ବେଳେବେଳେ ମୁଁ ଭୁଲି ବି ଯାଏ, ଚାଲିଯାଏ। ଖାଲି ଘରର ମୋ ଫ୍ୟାମିଲି ମେମ୍ବରଙ୍କ କଥା ମନେ ପଡ଼େ, ବାକି ସବୁ ତ ମୋତେ ଏଠି ଆରାମସେ ମିଳିଯାଏ, ଆଉ କ'ଣ ମନେ ପଡ଼ିବ? ତ ଠିକ୍ ଅଛି, ଭାବୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, ଲାଇକ୍ ବି କରିବେ। Okay, bye.